ଆଜି ପବିତ୍ର ଶ୍ରୀରାମ ନବମୀ। ପୁରପଲ୍ଲୀରୁ ନେଇ ରାମ ଜନ୍ମଭୂମି ଅଯୋଧ୍ୟା, ସବୁଠି ଉତ୍ସାହ, ସବୁଠି ଆନନ୍ଦ। ରାମ ନାମ ଓ ରାମଭକ୍ତିରେ ଭିଜିଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତ। ଦିବ୍ୟ ଭବ୍ୟ ରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଛି ଦିଲ୍ଲୀରୁ ପଲ୍ଲୀ। ରାମ ନାମ, ରାମ ନାମ ଓ ଧ୍ୱନିରେ କମ୍ପୁଛି ଗଗନ ପବନ, ଝଲସୁଛି ଅଯୋଧ୍ୟା ରାମ ମନ୍ଦିର। ଏହି ଅବସରରେ ଅଯୋଧ୍ୟାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଧୁମଧାମରେ ପାଳନ ହୋଇଛି ଦିବ୍ୟ ଉତ୍ସବ। ଅଯୋଧ୍ୟା ରାମ ମନ୍ଦିରର ଗୁରୁତ୍ୱପୂର୍ଣ୍ଣ ନୀତି ମଧ୍ୟରେ ସୂର୍ଯ୍ୟ ତିଳକ ହେଉଛି ସବୁଠାରୁ ବଡ଼ ନୀତି। ଦିନ 12ଟାରେ ପ୍ରଭୁ ରାମଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଆଉ ଏହି ଅବସରରେ ସମ୍ପନ୍ନ ହୋଇଛି ଶ୍ରୀରାମ ଲାଲାଙ୍କ ସୂର୍ଯ୍ୟ ତିଳକ। ମଧ୍ୟାହ୍ନ 12ଟାରୁ 12ଟା 4 ମିନିଟ୍ ଯାଏଁ ଏହି ସୂର୍ଯ୍ୟ ତିଳକ ହୋଇଥିଲା। ମନ୍ଦିର ଗର୍ଭଗୃହରେ ସୂର୍ଯ୍ୟଙ୍କ ତିଳକ ପ୍ରଭୁ ଶ୍ରୀରାମଲାଲାଙ୍କ ମଥାରେ ପଡ଼ିଥିଲା। ଏହି ଦିବ୍ୟ ଦୃଶ୍ୟ ବା ସୂର୍ଯ୍ୟାଭିଷେକକୁ ସାରା ବିଶ୍ୱ ଦର୍ଶନ କରିଛି। ଏହି ସୂର୍ଯ୍ୟ ତିଳକ ବା ସୂର୍ଯ୍ୟାଭିଷେକକୁ ଦୂରଦର୍ଶନ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଏହା ପୂର୍ବରୁ ସକାଳ 9ଟା 30 ମିନିଟ୍ରେ ପ୍ରଭୁ ରାମଙ୍କର ବିଶେଷ ଅଭିଷେକ ହୋଇଥିଲା, ଯାହା ପୁରା ଏକ ଘଣ୍ଟା ଧରି ଚାଲିଥିଲା। ଏହାପରେ ତାଙ୍କର ଭବ୍ୟ ଶୃଙ୍ଗାର ହୋଇଥିଲା। ପବିତ୍ର ରାମନବମୀ ଅବସରରେ ଉତ୍ତରପ୍ରଦେଶ ଅଯୋଧ୍ୟା ରାମ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଚଳଚଞ୍ଚଳ ହୋଇଛି ରାମନଗରୀ ଅଯୋଧ୍ୟା। ରାମଲଲାଙ୍କ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଅଯୋଧ୍ୟାକୁ। ଫୁଲରେ ସୁସଜ୍ଜିତ ହୋଇ ଝଲସି ଉଠିଛି ରାମ ମନ୍ଦିର। ଶ୍ରୀରାମ ଜନ୍ମଭୂମିର ମୁଖ୍ୟ ଦ୍ୱାର ଏବଂ ରାମ ମନ୍ଦିରକୁ ରଙ୍ଗ ବେରଙ୍ଗ ଫୁଲରେ ସଜାଯାଇଛି। ପ୍ରଭୁ ଶ୍ରୀରାମଙ୍କୁ 56 ଭୋଗ ମଧ୍ୟ ଲାଗି ହୋଇଛି। ଅଯୋଧ୍ୟା, କାଶୀ, ଦିଲ୍ଲୀ, ନାଗପୁର, କୋଲକାତା ସମେତ ଦେଶର ଅଲଗା ଅଲଗା ସହରରେ ରାମନବମୀ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଛି। ସକାଳୁ ସକାଳୁ ରାମଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ରାମ ମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଯୋଧ୍ୟା ଆଇଜି ପ୍ରବୀଣ କୁମାର କହିଛନ୍ତି, ରାମନବମୀରେ ସବୁବେଳେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଅଯୋଧ୍ୟା ପରିଦର୍ଶନ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଇଛି। ଡ୍ରୋନ୍ ଏବଂ ସିସିଟିଭି କ୍ୟାମେରା ଲଗାଯାଇଛି। ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।